ଓଲା ଉବର ଉପରେ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଆଇଫୋନ୍ ଏବଂ ଆଣ୍ଡ୍ରଏଡ୍ ଫୋନ୍ରେ ଭିନ୍ନ ଭିନ୍ନ ଭଡ଼ା ନେଇ ଓଲା ଉବରକୁ ନୋଟିସ୍ ଜାରି କରିଛି କେନ୍ଦ୍ର ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ସିସିପିଏ। ସିସିପିଏ ମାଧ୍ୟମରେ ଗ୍ରାହକ ବ୍ୟାପାର ବିଭାଗ କ୍ୟାବ୍ ଏଗ୍ରିଗେଟର ଓଲା ଏବଂ ଉବରକୁ ଭିନ୍ନ ମୂଲ୍ୟ ନିର୍ଦ୍ଧାରଣ ନେଇ ନୋଟିସ୍ ଜାରି କରିଛି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଅନେକ ଗ୍ରାହକ ଏହି କ୍ୟାବ୍ ଆଗ୍ରିଗେଟରଙ୍କ ବିରୁଦ୍ଧରେ ଆପତ୍ତି ଉଠାଇଛନ୍ତି। ବିଭିନ୍ନ ମୋବାଇଲ ଯଥା ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍ରେ ଭିନ୍ନ ଭିନ୍ନ ମୂଲ୍ୟ ଦାବି ପରେ କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋସିଆଲ ମିଡିଆରେ ଏହା ସେୟାର କରିଛନ୍ତି। ସରକାର ଏହି କ୍ୟାବ୍ ଏଗ୍ରିଗେଟରମାନଙ୍କ ଠାରୁ ଏ ସମ୍ପର୍କରେ ଉତ୍ତର ମାଗିଛନ୍ତି। ଗତ ମାସରେ ଯୋଶୀଙ୍କ ଚେତାବନୀ ପରେ ଏହି ସଦ୍ୟତମ ଘଟଣା ଘଟିଛି। ଗ୍ରାହକ ଶୋଷଣ ପ୍ରତି ଶୂନ୍ୟ ସହନଶୀଳତା ରହିବ, ଯେଉଁଥିରେ ସେ କହିଥିଲେ। ସେ ସିସିପିଏକୁ ଏହି ଅଭିଯୋଗଗୁଡ଼ିକର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ମଧ୍ୟ କହିଥିଲେ। କେନ୍ଦ୍ରମନ୍ତ୍ରୀ ଏହି ଅଭ୍ୟାସକୁ ପ୍ରଥମ ଦୃଷ୍ଟିରେ ଅନୁଚିତ ବାଣିଜ୍ୟ ଅଭ୍ୟାସ ଏବଂ ଗ୍ରାହକଙ୍କ ସ୍ୱଚ୍ଛତା ଅଧିକାରର ସ୍ପଷ୍ଟ ଅବମାନନା ବୋଲି ଅଭିହିତ କରିଛନ୍ତି।